ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜ୍ଞାପନ କରେ। ଆସନ୍ତୁ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏହି କାର୍ଯ୍ୟକ୍ରମରେ ଆମେ ଗୋଟିଏ ବିଷୟ ଆଲୋଚନା କରିବା। ସେ ବିଷୟଟି ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁହାଯାଇଥିବା ସେଇ ସାତଗୋଟି ବାଣୀକୁ ଆଲୋଚନା କରିବା। ପ୍ରଥମ ବାଣୀଟି ହେଲା, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଲୂକ ତାର 23 ପର୍ବର 34 ପଦରେ ଲେଖାଅଛି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ, କାରଣ ସେଇଦିନ ସମସ୍ତ ରୋମୀୟ ସୈନିକମାନେ ନିରୀହ କୌଣସି ଦୋଷ କରିନଥିବା ବ୍ୟକ୍ତିଙ୍କୁ କ୍ରୁଶରେ ହତ କରିଥିଲେ। ଗୋଟିଏ ଅଂଶକୁ ମାନେ ପାଠ କରି ଆଲୋଚନା କରିବା। ଯିଶାଇୟ ତାର 53 ପର୍ବର 12 ପଦରେ, କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ, ତଥାପି ସେ ଅନେକଙ୍କର ପାପ ଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆମେ ଦେଖୁଛୁ କି ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ, ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ, ତଥାପି ସେ ଅନେକଙ୍କର ପାପ ଭାର ବହିଲେ ଓ ଅଧାର୍ମିକମାନଙ୍କର ନିମନ୍ତେ ପ୍ରାର୍ଥନା କଲେ। ଆସନ୍ତୁ ଆମେ ଦ୍ୱିତୀୟ ବାଣୀଟିକୁ ଆଲୋଚନା କରିବା। ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏଠାରେ ଯୀଶୁଖ୍ରୀଷ୍ଟ ଜଣେ ଚୋରଙ୍କୁ ସେ କହୁଅଛନ୍ତି, ମୋ ସହିତ ତୁମ୍ଭେ ପାରଦେଶରେ ଉପସ୍ଥିତ ହେବ। ଏହା କହିବାର ଉଦ୍ଦେଶ୍ୟ ହେଲା, ସେଇ ଚୋର ମନ ପରିବର୍ତ୍ତନ କରିଥିଲା, ନିଜ ପାପ ସ୍ୱୀକାର କରିଥିଲା ଆଉ ସେ ନିଜକୁ ନତ କରିଥିଲା। ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ କହିଲେ, ମୋ ସହିତ ତୁମ୍ଭେ ପାରଦୀଶରେ ଉପସ୍ଥିତ ହେବ। ଗୋଟିଏ ଅଂଶକୁ ଆମେ ପାଠ କରିବା। ଯିହିଜିକଲ ତାର 33 ପର୍ବର 11 ପଦରେ ଲେଖା ଅଛି, ମାତ୍ର ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ ଏଥି ନିମନ୍ତେ ହିଁ ଆମ୍ଭର ସନ୍ତୋଷ ଅଛି। ଆସନ୍ତୁ ଆମେ ତୃତୀୟ ବାଣୀଟିକୁ ଆଲୋଚନା କରିବା। ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ତୁମ୍ଭର ମାତା। ଯୋହନ ତାର 19 ପର୍ବର 27 ପଦରେ ଲେଖା ଅଛି, ଯୀଶୁ ତାଙ୍କ ମା ଓ ଶିଷ୍ୟମାନଙ୍କୁ ଦେଖିଲେ, ଯେଉଁମାନଙ୍କୁ ସେ ଭଲ ପାଉଥିଲେ। ତାଙ୍କର ମା ତାଙ୍କୁ କହିଲେ, ଏଠାରେ ତୁମ୍ଭର ପୁତ୍ର, ଏବଂ ଶିଷ୍ୟମାନଙ୍କୁ କହିଲେ, ଏଠାରେ ତୁମ୍ଭର ମାତା। ଏଠାରେ ଏହାର ଅର୍ଥ ହେଲା ତାହାଙ୍କର ଜାଗତିକ ସମ୍ପର୍କ ସମାପ୍ତ ହେଲା। ବର୍ତ୍ତମାନ ସେ ଆଉ ତାଙ୍କରି ପୁତ୍ର ନାହାନ୍ତି, ବର୍ତ୍ତମାନ ସେ ତାଙ୍କର ପ୍ରଭୁ ଓ ଈଶ୍ୱର ଅଟନ୍ତି। ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ସମ୍ପର୍କ ବିଷୟରେ ସେ କହିଥିଲେ। ଆସନ୍ତୁ ଆମେ ଚତୁର୍ଥ ବାଣୀ ଆଡ଼କୁ ଯିବା। ହେ ଈଶ୍ୱର, ହେ ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ମାଥିଉ ତାର 27 ପର୍ବର 46 ପଦରେ ଲେଖାଅଛି, ଯୀଶୁଖ୍ରୀଷ୍ଟ ଯେତେବେଳେ ମରୁପ୍ରାନ୍ତରରେ ପରୀକ୍ଷିତ ହେଲେ, ସେହି ସମୟରେ ଦୂତମାନଙ୍କ ଦ୍ୱାରା ବଳ ଦିଆଯାଇଥିଲା। ଯୀଶୁଖ୍ରୀଷ୍ଟ ଯେତେବେଳେ ଗେତ୍ସମନୀ ବଗିଚାରେ ବେଦନାଗ୍ରସ୍ତ ହୋଇଥିଲେ, ଶୋକାକୁଳ ହୋଇଥିଲେ, ସେହି ସମୟରେ ପବିତ୍ର ଆତ୍ମାଙ୍କର ସାନ୍ତ୍ୱନା ଦିଆଯାଇଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଉଥିଲେ, ସେହି ସମୟରେ କୌଣସି ସାହାଯ୍ୟ ସେ ପାଇନଥିଲେ। ସେଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ସେ କହୁଅଛନ୍ତି, ହେ ଈଶ୍ୱର, ହେ ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଆସନ୍ତୁ ଆମେ ପଞ୍ଚମ ବାଣୀଟିକୁ ଆଲୋଚନା କରିବା। ପଞ୍ଚମ ବାଣୀଟି ହେଲା, ମୋତେ ତୃଷା ଲାଗୁଅଛି। ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ସେ କହିଲେ, ମୋତେ ତୃଷା ଲାଗୁଅଛି।
ଷଷ୍ଠ ବାଣୀଟି ହେଲା ସମାପ୍ତ ହେଲା। ଯୋହନ ତାର 19 ପର୍ବର 30 ପଦରେ ଲେଖା ଅଛି। ସେହିପରି ସପ୍ତମ ବାଣୀଟି ହେଲା, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଲୂକ ତାର 23 ପର୍ବର 46 ପଦରେ ଏହା କହିଲେ ଏବଂ ସେ ପ୍ରାଣତ୍ୟାଗ କଲେ। ନିଜ ସ୍ୱ ଇଚ୍ଛାରେ ଆପଣା ଜୀବନ ସେ ଦାନ କଲେ। ଯୋହନ ତାର 10 ପର୍ବରେ 18 ପଦରେ ଲେଖା ଅଛି, ତାହା ମୁଁ ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କଲୁ ଯୀଶୁଙ୍କର କୁହାଯାଇଥିବା ସେଇ ସାତଗୋଟି ବାଣୀ ଉପରେ। ପ୍ରଭୁ ଆମମାନଙ୍କୁ ଏହି ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।